ଯସ୍ମାତ୍ ସର୍ବଂ ପ୍ରପଞ୍ଚରହିତଂ ମାୟା ଜଗଜ୍ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟ କଳ୍ପାନୁକଳ୍ପ ପୁନଃ ଜଗଦନ୍ତମୁନଂ ପ୍ରପଞ୍ଚରହିତଂ ବିନ୍ଦନ୍ତି ମୁଖ୍ୟଂ ଧ୍ରୁବଂ ତଂ ବନ୍ଦେ ପୁରୁଷୋତ୍ତମାଖ୍ୟମ ନିତ୍ୟଂ ବିଭୁ ନିଶ୍ଚଳଂ। ଯଂ ଧ୍ୟାୟନ୍ତି ବୁଦ୍ଧା ସମାଧି ସମୟେ ଶୁଦ୍ଧଂ ବିହତ ସନିତಂ ନିତ୍ୟାନନ୍ଦಂ ପ୍ରସନ୍ନମଳଂ ସର୍ବେଶ୍ୱରଂ ନିର୍ଗୁଣଂ ବ୍ୟକ୍ତାବିତ ପ୍ରପଞ୍ଚରହିତଂ ଧ୍ୟାନିକ ଗମ୍ୟଂ ବିଭୁ ତଂ ସଂସାର ବିନାଶ ବଜରଂ ବନ୍ଦେ ବିଭୁ ମୁକ୍ତିଦಂ। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ମୁଁ doctor Manoranjan Nayak, motivational speaker, personality development trainer, ମହିମା ଧର୍ମର ବିଶିଷ୍ଟ ପ୍ରବକ୍ତା, ବିଶିଷ୍ଟ ଗବେଷକ ଆଉ ମହିମା ଧର୍ମର ବ୍ୟାଖ୍ୟାକାର। ଆଜିର ତୁଷ୍ଟି ଚିନ୍ତାମଣିର 99 ବୋଲି, ଏଇ 99 ବୋଲିରେ ସନ୍ଥ କବି ଏକ ଅମୂଲ୍ୟ ବାଣୀ ଦେଇଛନ୍ତି, ଆସନ୍ତୁ ଶୁଣିବା। ଅଭୟ ପୟର ପ୍ରଭୁ ପାଦ ଭଜି ହୃଦୟ କରିଛନ୍ତି ଭୟ, ସଦଗୁରୁ ବୋଲି ଜାଣି ନ ପାରିଲେ ଖଣ୍ଡନ କର ସେ ଦ୍ରୋହ। ନିରୋଗୀ ପୁରୁଷ ବୋଲି ଜଣା ନାହିଁ, ଅଙ୍ଗେ ପଶୁ ଅଛି ରୋଗ। ଅଗ୍ନି ଅଙ୍ଗୀକାର ଗୁରୁ ଅଟ ତୁମ୍ଭେ, ନିବାର କଳୁଷ ଭବ। ନିଷ୍ପାପୀ ପୁରୁଷ ବୋଲି ଜଣା ନାହିଁ, କରୁଛନ୍ତି ପାପମାନ। ଜ୍ଞାନ ଦୀପାବଳି ହୃଦୟରେ ଚେତାଏ ଆଜ୍ଞାରେ କର ଛେଦନ। ଅଚିନ୍ତା ପୁରୁଷ ବୋଲି ଜଣା ନାହିଁ, କରୁଛନ୍ତି ହୃଦୟ ଚିନ୍ତା। ଅଜ୍ଞାନ ଜୀବ ଏ କିଛି ନ ଜାଣନ୍ତି, ନିବାର ରାଗ ଅନ୍ତା। ଅରୂପ ପୁରୁଷ ବୋଲି ଜଣା ନାହିଁ, ସ୍ୱରୂପକୁ ଭଜୁଛନ୍ତି। ଅଚେତା ପ୍ରାଣୀ ଏ କେମନ୍ତେ ଜାଣିବେ, ଫିଟାୟ ସଂଶୟ ଭାତି। ତେଣୁ ଆପଣଙ୍କର ଅଭୟ ପୟର ପଦ ପଦ୍ମ ଜଳିଥିବା ସତ୍ତ୍ୱେ ହୃଦୟରେ ଭୟ କରିଦେଇଛନ୍ତି, ସଦଗୁରୁ ବୋଲି ଜାଣିପାରିଲେ ନାହିଁ। ସେ ଦ୍ରୋହ ଖଣ୍ଡନ କର। ସେ ନିରୋଗୀ ପୁରୁଷ ବୋଲି ଜଣା ନାହିଁ, ଅଙ୍ଗରେ ରୋଗ ପ୍ରବେଶ କରୁଛି। ତୁମେ ଅଗ୍ନି ଅଙ୍ଗୀକାର ଗୁରୁ, ଭବ କଳୁଷ ନିବାରଣ କର। ସେ ପାପୀ ନିଷ୍କାମ ପୁରୁଷ ବୋଲି ଜଣା ନାହିଁ, ପାପମାନ କରୁଛନ୍ତି। ସେମାନଙ୍କ ଭିତରେ ଜ୍ଞାନ ଦୀପାବଳି ଜଳାଇ ସେମାନଙ୍କୁ ଚେତାଇ ଦେଇ ଆଜ୍ଞାରେ ପାପ ଛେଦନ କର। ଆପଣ ଅଚିନ୍ତା ପୁରୁଷ ବୋଲି ଜଣା ନାହିଁ, ତେଣୁ ଚିନ୍ତା କରୁଛନ୍ତି। ସେମାନେ ଅଜ୍ଞାନ ଜୀବ, କିଛି ଜାଣନ୍ତି ନାହିଁ। ସେମାନଙ୍କ ମନରୁ କ୍ରୋଧ ବୈରୀ ଭାବ ନିରାକରଣ କର। ଆପଣ ଅରୂପ ପୁରୁଷ ବୋଲି ଜଣା ନାହିଁ, ତେଣୁ ସ୍ୱରୂପକୁ ଭଜୁଛନ୍ତି। ସେମାନେ ଅଚେତା, କେମିତି ଜାଣିପାରିବେ? ତାଙ୍କୁ ସଂଶୟ ଭିତରୁ ବଞ୍ଚାଅ। ଆପଣ ନିଷ୍କାମ ପୁରୁଷ ବୋଲି ଜଣା ନାହିଁ, ସକାମରେ ମତ୍ତ ହୋଇ ରହିଛନ୍ତି। ନିଷ୍କାମ ବ୍ରହ୍ମକୁ ଭଜିବା ଧର୍ମରେ ଏମିତି କଥା ଥାଏ କି? ଆପଣ ନିର୍ଗୁଣ ପୁରୁଷ ବୋଲି ଜଣା ନାହିଁ, ଗୁଣରେ ମିଶାଉଛନ୍ତି। ସ୍ୱଭାବତଃ ସେମାନଙ୍କର ମନୁଷ୍ୟ ନର ଜନ୍ମ, ଏଣୁ ସେମାନେ ଭୀତି କେମିତି ଜାଣିବେ? ଆପଣଙ୍କର ନାମ ନାହିଁ ଅନାମିକା, ବ୍ରହ୍ମରେ ନାମ ମିଶାଉଛନ୍ତି। ନାମ ଉଚ୍ଚାରଣ ତା ଭିତରେ କମନା କାମନା କଳ୍ପନା କିଛି ନାହିଁ। ଆପଣ ନିଶବ୍ଦ ବୋଲି ବ୍ରହ୍ମ ବୋଲି ଜଣା ନାହିଁ, ତେଣୁ ଶବ୍ଦ ମିଶାଉଛନ୍ତି। ତେଣୁ ଦୁଇ ଗୁଣ ମିଳି ମିଶାଣ କରିଛି ଏକ ପାଦ ବ୍ରହ୍ମ ପ୍ରକାଶିତ ହୋଇଛି। ଆପଣ ନିର୍ବେଦ ପୁରୁଷ ବୋଲି ଜଣା ନାହିଁ, ବେଦ ଲଗାଉଛନ୍ତି। ଆପଣ ଅଣଅକ୍ଷରରୁ ଆପଣଙ୍କର ଅଣାକ୍ଷର ନାମ, ସେମାନେ ସେ ଭେଦ କାହୁଁ ପାଇବେ? କଳା ଗରା ବୋଲି ବସୁଛନ୍ତି, ମଧ୍ୟରେ ବର୍ଣ୍ଣ ରହିଲାଣି। ମଧ୍ୟରୁ ରୂପ ଥୟ କରିପାରିଲେ ସବୁ ଭାବରୁ ତାହା ଭିନ୍ନ ହେବ। ଭାବିପାରିଲା ଲୋକ ବି ଅଦ୍ୱିତୀୟ ହୋଇଯିବ। ସେ ଅନାଦି ବ୍ରହ୍ମ, ନାଦ ବିନ୍ଦୁ ନାହିଁ ରଜ ବୀର୍ଯ୍ୟରୁ ସେ ବାହାରର। ତାକୁ ଜଳ ପବନରେ ନ ମିଶାଇ ଏଇ ସୂତ୍ରରେ ଭକ୍ତି କର। ନିର୍ମାୟା ବ୍ରହ୍ମ, ସେ ମାୟା ତାକୁ ଲାଗେ ନାହିଁ। ନିଷ୍କାମ ପୁରୁଷ ବୋଲି ଜଣା ନାହିଁ, ସକାମରେ ହୋଇ ମତ୍ତା। ନିଷ୍କାମ ବ୍ରହ୍ମକୁ ଭଜିବା ଧର୍ମରେ ଥାଏ କି ଏମନ୍ତ କଥା? ନିର୍ଗୁଣ ପୁରୁଷ ବୋଲି ଜଣା ନାହିଁ, ଗୁଣରେ ମିଶାଉଛନ୍ତି। ସ୍ୱଭାବେ ମନୁଷ୍ୟ ନର ଜନ୍ମ ହେଇ କାହୁଁ ଜାଣିବେ ସେ ରୀତି? ନାମ ନାହିଁ ତାଙ୍କ ଅନାମିକା ବ୍ରହ୍ମ ମିଶାଉ ଅଛନ୍ତି। ନାମ ଉଚ୍ଚାରିଲେ ଅକ୍ଷର ନୋହିଲା, ଲାଗିଗଲାଣି ସେ କାମ। ନିଶବଦ ବ୍ରହ୍ମ ବୋଲି ଜଣା ନାହିଁ, ମିଶାଉଅଛି ଶବଦ। ଦୁଇ ଗୁଣ ମିଶି ନିର୍ମାଣ ହୋଇଛି, ପ୍ରକାଶିଛି ଏକ ପାଦ। ନିର୍ବେଦ ପୁରୁଷ ବୋଲି ଜଣା ନାହିଁ, ଲଗାଉଅଛନ୍ତି ବେଦ। ଅଣ ଅକ୍ଷରରୁ ଅଣାକ୍ଷର ନାମ କାହୁଁ ଜାଣିବେ ସେ ଭେଦ? ହେ ପ୍ରଭୁ, ଆପଣ ନିଷ୍କାମ ପୁରୁଷ, ସକାମରେ ମତ୍ତ ହୋଇଯାଉଛନ୍ତି। ତେଣୁ ନିର୍ଗୁଣ ପୁରୁଷ ଗୁଣରେ ମିଶାଉଛନ୍ତି। ତ ଆପଣଙ୍କର ତ ନାମ ନାହିଁ ଅନାମିକା, ତେଣୁ ନାମରେ ଉଚ୍ଚାରୁଛନ୍ତି। ନିଶବ୍ଦ ବ୍ରହ୍ମ କିନ୍ତୁ ଶବ୍ଦରେ ମିଶାଉଛନ୍ତି। ନିର୍ବେଦ ପୁରୁଷ କିନ୍ତୁ ବେଦରୁ ଲଗାଉଛନ୍ତି। କଳା ଗୋରା ବୋଲି ବାରି ବସୁଛନ୍ତି, ମଧ୍ୟେ ରହିଲାଣି ବର୍ଣ୍ଣ। ମଧ୍ୟରୁ ରୂପ ଥୟ କରିପାରିଲେ ସକଳ ଠାବରୁ ଭିନ୍ନ।
ଅନାଦି ବ୍ରହ୍ମ ସେ ନାଦ ବିନ୍ଦୁ ନାହିଁ, ରଜ ବୀର୍ଯ୍ୟରୁ ବାହାର। ଜଳ ପବନରେ ନ ମିଶଇ ତାକୁ ଏ ସୂତ୍ରରେ ଭକ୍ତି କର। ନିର୍ମାୟା ବ୍ରହ୍ମ ସେ ମାୟା ନ ଲାଗଇ, ମୋହରେ ମିଶାଉଅଛ। ମାୟାରୁ ଛିଡ଼ି ଛଡ଼ାଇ ଭକ୍ତି କର, ମନରେ ନ ଧର ମିଛ। ଅବ୍ୟକ୍ତ ବ୍ରହ୍ମ ବ୍ୟକ୍ତ ନୋହି ସେ, ମିଶାଉଅଛ ବଚନ ଲଗାଇ ଅର୍ଥ ସମ୍ପାଦ କରୁଅଛ। ସକଳ ଜନ ଜ୍ଞାନ ଧର୍ମାଦି ପୁରୁଷ ଭକତ ଭିତରେ ଅଧର୍ମ ମିଶାଉଅଛ। ଅଧର୍ମ ହେଲେ ବି ପତିମାନ ଘଟେ, ଆତ୍ମାକୁ ପୀଡ଼େ କେଳସ। ତେଣୁ ପ୍ରଭୁ, ଆପଣଙ୍କର ନାମ ନାହିଁ, ଅନାମିକା ବ୍ରହ୍ମ ନାମରେ ମିଶାଉଛନ୍ତି। ନାମ ଉଚ୍ଚାରଣ ତା ଭିତରେ କଳ୍ପନା କାମନା ଅଛି। ଆପଣ ନିଶବ୍ଦ ବୋଲି ତେଣୁ ଶବ୍ଦ ମିଶାଉଛନ୍ତି, ତାହା ଦୁଇ ଗୁଣ। ତେଣୁ ପ୍ରଭୁ, ଆପଣ ଅଣ ଅକ୍ଷର, ଆପଣଙ୍କର ଅଣାକ୍ଷର ନାମ, ତେଣୁ ଭେଦ କାହିଁ ଜାଣିବେ? ତେଣୁ କଳାଗୁରା ବୋଲି ବାରିଉଛନ୍ତି। ମଧ୍ୟରୁ ରୂପ ଥୟ ନାହିଁ ପାରିଲେ ସବୁ ଭାବରୁ ଭିନ୍ନ ହେବେ। ଭାବ ପାରିଲା ଲୋକ ବି ଅଦ୍ୱିତୀୟ ହୋଇଯିବ। ସେ ଅନାଦି ବ୍ରହ୍ମ ନାଦ ବିନ୍ଦୁ ନାହିଁ, ରଜ ବୀର୍ଯ୍ୟରୁ ସେ ବାହାର। ତାଙ୍କୁ ଜଳ ପବନରେ ନ ମିଶାଇ ଏହି ସୂତ୍ରରେ ଭକ୍ତି କର। ନିର୍ମାୟ ବ୍ରହ୍ମ ସେ ମାୟା ତାଙ୍କୁ ଲାଗିବ ନାହିଁ, ତେବେ ମୁହଁରେ ମିଶାଉଛ। ମାୟାରୁ ଛିଡ଼ି ଛଡ଼ାଇ ଭକ୍ତି କର, ମିଛ ବୋଲି ମନେ କର ନାହିଁ। ସେ ଅବ୍ୟକ୍ତ ବ୍ରହ୍ମ ବ୍ୟକ୍ତ ନୁହନ୍ତି, ବଚନରେ ମିଶାଇ ଦେଉଛ। ନାନାଦି ଅର୍ଥ ସମ୍ପାଦନ କରି ନିଷ୍ପନ୍ନ କରୁଛ। ତୁମେ ସକଳ ଜନ ଅଜ୍ଞାନ, ସେ ଧର୍ମାଦି ପୁରୁଷ ଭକ୍ତ ଭିତରେ ଅଧର୍ମ ମିଶାଇ ଦେଉଛ। ଅଧର୍ମ ହେଲେ ବିପତ୍ତିମାନ ଘଟେ, ଆତ୍ମାକୁ କ୍ଲେଶ ପୀଡ଼ିତ କରିଥାଏ। ଅକର୍ମଦାୟକ ପୁରୁଷ ସେ ପ୍ରଭୁ, ତାଙ୍କୁ ତୁମେ କର୍ମ ନିୟୋଜିତ କରିଦେଉଛ। ଅକର୍ମୀମାନେ ହିଁ କର୍ମ ନିନ୍ଦା କରୁଛ। ଏହା ସତ୍ୟ, ମିଛ ନୁହେଁ। ସେ ବ୍ରହ୍ମ ମହିମା କେହି ଜାଣନ୍ତି ନାହିଁ। ସମୁଦ୍ରରୁ ବି ଗଭୀର, ତାହାର ନିଜ ନାମ ଲୋଡ଼ି ବୁଝିଲେ ମେରୁ ପର୍ବତ ବି ସମାନ ହେବ ନାହିଁ। ଯେଉଁଦିନ ମାଟି ପାତି ପୃଥିବୀ ହେଲାଣି, ମନୁଷ୍ୟ ଜନ୍ମ ମିଳିଲାଣି, କେହି ସେ ମହିମା ସମ୍ପୂର୍ଣ୍ଣ କରି ଲେଖିପାରିନାହାନ୍ତି, ଭାବି ଭାବି ମଧ୍ୟ ପାରିନାହାନ୍ତି। କେତେ କେତେ କବି, କେତେ କେତେ ଲେଖକ, କେତେ କେତେ ଯୁଗ, କେତେ ଯୁଗୀ, କେତେ ଅନୁଭବୀ ସମସ୍ତେ ରହିଗଲେଣି ରବି ତଳେ, କେହି ଜାଣିପାରିଲେ ନାହିଁ। ସେ ମହାବ୍ରହ୍ମର ଅଶେଷ ମହିମା ଶେଷ କରି କହିହେବ ନାହିଁ। ଭକ୍ତ ଭେଦ ବନ୍ଧ ଅନୁସରିତ ହୋଇ ଭାବରେ ବୁଡ଼ି ରହି ଛନ୍ତି ବୋଲି କହୁଛନ୍ତି। ଅକର୍ମଦାୟକ ପୁରୁଷ ସେ ପ୍ରଭୁ, କର୍ମରେ ଲଗାଉଅଛ। ଅକର୍ମୀ ଜନ କର୍ମ ନିନ୍ଦା କରନ୍ତି, ସତ୍ୟ ବାକ୍ୟ ନୁହେଁ ମିଛ। ସେ ବ୍ରହ୍ମ ମହିମା କେହି ନ ଜାଣନ୍ତି, ସମୁଦ୍ରରୁ ଅଟେ ଗରୁ। ତାହାର ନିଜ ନାମ ଲୋଡ଼ି ବୁଝିଲେ ସରି ସମ ନୁହେଁ ମେରୁ। ଯେଉଁଦିନ ମାଟି ପୃଥିବୀ ହୋଇଲାଣି, ମନୁଷ୍ୟ ଜନ୍ମ ଲଭି, ମହିମା ସମ୍ପୂର୍ଣ୍ଣ ଲେଖି ନ ପାରିଲେ କହିଗଲେ ଭାବି ଭାବି। କେତେ କେତେ କବି, କେତେ କେତେ ଯୁଗୀ, କେତେ କେତେ ଅନୁଭବୀ ସମସ୍ତେ ରବି ତଳରେ ରହିଗଲେ, କେହି ନ ପାରିଲେ ଜାଗି। ସେ ବ୍ରହ୍ମା, ସେ ମହାବ୍ରହ୍ମର ଅଶେଷ ମହିମା ଶେଷ କରି ନୁହେଁ କହି। ବଣେ ଭୀମ ଭୋଇ ଭକ୍ତ ଭେଦବନ୍ଧ ଅନୁସରି ଅଛି। ପ୍ରଭୁ, ଇଏ ମାଟି ପୃଥିବୀ ଯେଉଁଦିନ ପାଖରୁ ହେଲାଣି, ମନୁଷ୍ୟ ଯେଉଁଦିନରୁ ଜନ୍ମିଲାଣି, ଇଏ ମହିମାର ବର୍ଣ୍ଣନା କରିବା ସମ୍ଭବ ହୋଇନାହିଁ। ତେଣୁ କେତେ କେତେ କବି, ଯୋଗୀ, ମୁନି, ଅନୁଭବୀ ସବୁ ଚାଲି ଯାଇଛନ୍ତି ରବି ତଳରେ, କେହି ତାର ଠାବ ପାଇ ପାରିନାହାନ୍ତି। ସେ ମହାବ୍ରହ୍ମର ଅଶେଷ ମହିମା। ତେଣୁ ଅଶେଷ ମହିମା ବହି ଅଛ ପ୍ରଭୁ, କେତେ ବର୍ଣ୍ଣିବି ତୁମ୍ଭଙ୍କୁ। ବ୍ରହ୍ମସାଗରରେ ଭାସି ମୁଁ ଯାଉଛି, ଆଶ୍ଚର୍ଯ୍ୟ ମଣି ମନକୁ, ଆଶ୍ଚର୍ଯ୍ୟ ମଣି ମନକୁ। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା।